ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ସମସ୍ତେ ଭଲ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଇଯାଇଛି। ଆଉ ଖୁସି, ମୁଁ, ତା ବାବା। ଆଉ ଯେହେତୁ ପୂର୍ଣ୍ଣିମା, ଆମର କାର୍ତ୍ତିକ ପୂର୍ଣ୍ଣିମା କାଲି ଅଛି, ଆଜି ସଣ୍ଡେ ଅଛି, ସେଥିପାଇଁ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଯିବୁ ଦର୍ଶନ କରିବା ପାଇଁ। ଯାହା ଭାଗ୍ୟରେ ମିଳୁଛି, ଆଜି ଟିକେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଆଉ କଣ୍ଟିନ୍ୟୁ ମାନେ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବା ଯାଏ। ଆଉ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ ସବୁ କରୁଛୁ, କେମିତି ଆମେ ଯାଉଛୁ, କେମିତି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଦର୍ଶନ କରୁଛୁ, ସେଇଟା ମୁଁ ବି ଦର୍ଶନ କରିବି, ଆମ ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ବି ଦର୍ଶନ କରିପାରିବି। ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ। ଚାଲ, ପ୍ରସାଦ ନେବା ପାଇଁ ଭଗବାନଙ୍କ। ମାଉସୀ କାଟିକି ଦେଉଛନ୍ତି। କ'ଣ ହଉଛି? ସାଉଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିପଟେ ପୁରା ଏଇପଟେ ଆସି ସାରିଲୁଣି, ଯାଉଛୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଚାଲନ୍ତୁ। ବାବା ସେ ଦୀପଟା ସେଠି ଦେଇ ଆସିଥିଲେ, ଦେଇ ଆସିଥିଲେ।
ଧରୁନ। ଆସ ମାମା।
ଠାକୁରଙ୍କ ମନ୍ଦିର ପଛ କ'ଣ ଠାକୁରଙ୍କୁ ତ, ଜଗନ୍ନାଥଙ୍କୁ ତ ଭିତରୁ ଦେଖେଇ ହେବନି ଯେହେତୁ ଫୋନ୍ ଦ୍ୱାରା ଆପଣଙ୍କୁ ମନ୍ଦିର ଦେଖେଇ ଦେଉଛି। ଦେଖନ୍ତୁ, ଯାହା ଟିକେ ପ୍ରଭୁଙ୍କର ଦର୍ଶନ। ଭଗବାନଙ୍କର ଟିକେ ଇଏଟା ଦେଖିଦେବେ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ପ୍ରଭୁ। ଖୁସି ମାମା ଦେଖିପାରୁଥିବେ, ବଜରଙ୍ଗୀ ବାବାଙ୍କୁ ନମ କରୁଛନ୍ତି ଏବେ। କହିଦିଅ ଜୟ ବଜରଙ୍ଗୀ, କହିଦିଅ ଟିକେ ବଜରଙ୍ଗୀ। ଯାଅ। ଏଇଟା ପ୍ରଭୁଙ୍କ, ଜଗନ୍ନାଥଙ୍କ ଫାଷ୍ଟ ମାନେ ଆମର ଏଇଟା ପ୍ରବେଶ ଦ୍ୱାର ଏଇଟା। ଦେଖିପାରୁଥିବେ, ବହୁତ ଭିଡ଼। ଆମେ ମାନେ ଭଗବାନଙ୍କୁ ଦର୍ଶନ କରିକି ମାନେ ବେଶୀ ସମୟ ମନ୍ଦିର ଭିତରେ ରହିପାରିଲୁନି, କାରଣ ବହୁତ ଭିଡ଼ ବୋଲି। ସେଥିପାଇଁ ଆମେ ଆସି ଏଠି ଗୋଟେ ଜାଗାରେ ବସୁଛୁ। ଏଠି ସମସ୍ତେ ବି ବସିଛନ୍ତି। ଦେଖିପାରୁଥିବେ, ଆଜି ବହୁତ ଭିଡ଼। ଜଗନ୍ନାଥ ଯେହେତୁ ପୂର୍ଣ୍ଣିମା, କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ସେଥିପାଇଁ ସମସ୍ତେ ଜଗନ୍ନାଥଙ୍କର ଦର୍ଶନ। ଯେହେତୁ ଆମେ ଓଡ଼ିଆ, ଆଗେ ତ ଭଗବାନଙ୍କୁ ହିଁ ଦର୍ଶନ କରିବା ପାଇଁ ଆସନ୍ତି ଜଗନ୍ନାଥଙ୍କୁ। ଦେଖିପାରୁଥିବେ, ସମସ୍ତେ ଏଠି ଓଡ଼ିଆ। ସମସ୍ତଙ୍କୁ ଇଏରୁ ଜାଣିପାରୁଥିବେ, ଏଠି ସମସ୍ତେ ଆଜି ଓଡ଼ିଆ ହିଁ ଆସିଛନ୍ତି। ବେଶୀ ଓଡ଼ିଆ ଲୋକ ହିଁ ଦର୍ଶନ କରିବା ପାଇଁ, ଯେହେତୁ ଆମ ଜଗନ୍ନାଥ, ସେଥିପାଇଁ ସମସ୍ତେ ହିଁ ଓଡ଼ିଆ। ଖୁସି ମାମା ଦେଖିପାରୁଥିବେ, ଏଠି କ'ଣ ବଦମାସ କରୁଛି। ତୋତେ କ'ଣ ସାଙ୍ଗ ମିଳିଗଲା? ଗୋଟେ ସାଙ୍ଗ ହେଇଗଲ ଦି ଜଣ, ଦି ଜଣଙ୍କର ୟେଲୋ ୟେଲୋ। ସାଙ୍ଗ ସାଙ୍ଗ ଜଣ ଜଣଙ୍କର ହେଇଯିବେ ତ ସେ ଅଲଗା ପ୍ରକାର ଆସିବେ। ସାଙ୍ଗ ହେଇଯିବେ ଠାକୁରଙ୍କ ସହିତ। ଏତେ ଭିତରକୁ ଯାଉନି, ଏତେ ଭିତରକୁ ଯାଉନି। ଗୋଟେ ଫ୍ରେଣ୍ଡସ୍, ମାନେ ଏତେ ବି ଭିଡ଼ ଆହୁରି ଭିତରୁ ଅଛି। ମାନେ ଫାଷ୍ଟ ଖାଇକି ଗଲେଣି, ତାପରେ ଏତିକି ମାନେ ଭଗବାନଙ୍କ ପ୍ରସାଦ ପାଇଁ ଦେଖ କେତେ ଭିଡ଼ ଲାଗିଛି। ସେଇଟା ହିଁ ଆନନ୍ଦ।
ତ ଆମେ ଠେଲା ଠେଲା ଯିବୁ, ଖୁସି ଅଛି, ସେଥିପାଇଁ ଯାଇନାହୁଁ, ପଛରେ ଯିବୁ। ଆହୁରି ବହୁତ ଲୋକ ଅଛନ୍ତି ବି ଏପଟେ ସବୁ, ଆହୁରି ଖାଇନାହାନ୍ତି। ଦେଖିପାରୁଥିବେ, କବାଟ ଖୋଲିବା ପାଇଁ ମାନେ ବନ୍ଦ କରିଦେଇଛନ୍ତି। ପ୍ରସାଦ, ଭଗବାନଙ୍କ ପ୍ରସାଦ ପାଇଁ କେତେ ପୁରା ଝୁଲୁଛନ୍ତି ଦେଖନ୍ତୁ, ଦେଖ। ତ ଦେଖିପାରୁଥିବେ ମନ୍ଦିରର ପଛପଟଟା। ସେଠି ଦେଖିପାରୁଥିବେ ହନୁମାନ ଠାକୁର ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି ବି। ମାନେ ଭଗବାନଙ୍କ ସ୍ଥାନକୁ ଆସିଲା ପରେ ଯେତେ ସୁନ୍ଦର ଲାଗେ, ସେମିତି ପୁରା ଶାନ୍ତି ଅନୁଭବ ହେଉଛି। ବହୁତ ଏକାନ୍ତ ଭଗବାନଙ୍କ କେତେ ଶାନ୍ତି ଲାଗୁଛି ସେଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ମୋତେ ବି ତ ବହୁତ ଶାନ୍ତି ଲାଗୁଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି। କେତେ ଜୋରସେ ଦୌଡ଼ି ଦୌଡ଼ି ସମସ୍ତେ ଆସୁଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଆମେ ଭିତରକୁ ଆସିବୁ ଖାଇବା ପାଇଁ, ଆମେ ଏପଟେ ଗେଟ୍କୁ ପଳେଇ ଆସିଥିଲୁ। ଡାଲି, ଏଇଟା ନଡ଼ିଆ ପୋଡ଼ିକି ହେଇଛି, ଏଇଟା ମୁଗ ଡାଲି, ବୋଇତାଳୁ ଶାଗ, ଏଇଟା ଅନାରସ ପିଠା, ଲେମ୍ବୁ ଲୁଣ। ଖୁସି ମାମାକୁ ଟିକେ ଖୋଇବା, ତାର ମୋବାଇଲ ଦେଖିବା ବ୍ୟସ୍ତ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ତ ପଞ୍ଚୁକ, ଆଜି ଶେଷ ଦିନ ପଞ୍ଚୁକର। ଆଉ ଚାହିଁତେ ଚାହିଁତେ ଧର୍ମର ଗୋଟେ ମାସ ସରିଗଲାଣି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଯାଇକି ସମସ୍ତେ ଦର୍ଶନ କରନ୍ତୁ। ଆଉ ଯିଏ ବି ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ବଡ଼ ଓଷା ତ ଆଜି ଯେହେତୁ, ଯାଇକି ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଆମେ କାଲି ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିଛୁ। ଧର୍ମ ମାସରେ ଯାଉ, ସେଇଟା ଯାହା ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯାଇକି ଦର୍ଶନ କରିକି ଆସିଅଛୁ ପ୍ରଭୁଙ୍କୁ। ଆଉ ଖୁସି ମାମା ଦେଖୁଛନ୍ତି କେମିତି ହେଉଛି ବଦମାସ। ଆଉ ମୁଁ ବି ଆପଣଙ୍କୁ କାଲି ଯାଇଥିଲି ଯେଉଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ଆପଣଙ୍କ ସହିତ ସେଇଟା ସେୟାର କରିବି, ଆପଣମାନେ ବି ନିଶ୍ଚୟ ଦେଖିବେ। ମୋର ଆଶା ଅଛି, ଜଗନ୍ନାଥଙ୍କର ତ ନାଁ ଦେଲେ ସମସ୍ତେ ଦେଖିବେ, ଆଉ ମୋର ସେଇଟା ବି ବହୁତ ବିଶ୍ୱାସ। ଆଉ ଭିଡ଼ିଓଟା ଯଦି ଆରମ୍ଭରୁ ଶେଷ ଯାଏ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ, ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍ ମାନେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ।